ଭୋଟ ଦେଇଦେଲାଠୁ ସମସ୍ତେ କହିବେ ଘର କରିଦେମୁ, ତମ ଦୁଆର ଟ୍ୟାପ ପାଣି ଦେଇଦେବୁ। ଆଉ ଏତେବେଳକୁ ଭୋଟ ସରିଗଲାଠୁ କଣ କରୁଛନ୍ତି? କହୁଛନ୍ତି ଯେ ଆମେ ଘର କୋଉଠୁ ଆଣିମୁ। ଆରେ ସରକାର ତ ଦଉଛି, ତମେ ଆଣିକି ଦବ।
ଗରିବ ଲୋକଙ୍କ ପାଇଁ ଘର ଅଛି।
ଗରିବ ଲୋକଙ୍କ ପାଇଁ ନାହିଁ। ତାହେଲେ ଧନୀ ଯିଏ, ଯାହାର ଚାଳ ଉପରେ ଚାଳ ବାହାରୁଛି, ଛାତ ଉପରେ ଛାତ କରୁଛି, ତା ପାଇଁ ଅଛି। ହେଲେ ଆମ ପାଇଁ ନାହିଁ। ଆମର ଚାଳ ଫୁଟିକି ଧନ ବାହାରୁଛି, ଆମେ କାଠ ବୋହିଲେ ଭାତ ଖାଉଛୁ। ଆମେ ଚାଳ ଫୁଟିକି ଧନ ବାହାରୁଛି, ଆମ ପାଇଁ ଘର ଦ୍ୱାର ନାହିଁ ତ ସାର ନାହିଁ।
ବନ୍ଧୁଗଣ, ଇଏ ଦେଖନ୍ତୁ ସରକାରୀ ଯୋଜନାର, ଦିଗହରା ସରକାରୀ ଯୋଜନାର ଗୋଟେ ଉଦାହରଣ। ଆଉ ଇଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାସୁନାଖେଳା ପଞ୍ଚାୟତ, ଯେଉଁଟା ଆମର ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଯିଏ ଅଛନ୍ତି, ସ୍ଥାନୀୟ ବିଧାୟକ ମହୋଦୟ, ତାଙ୍କ ନିଜ ଅଞ୍ଚଳ। ଆଉ ଡିଆର୍ଡିଏ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କାଳୁ ପଟ୍ଟନାୟକଙ୍କର ନିଜ ଏରିଆ। ଏଠି ସରକାରୀ ଯୋଜନା କେମିତି ଅପହଞ୍ଚ ଆଉ ଠିକ୍ ଯୋଗ୍ୟ ହିତାଧିକାରୀମାନେ କେମିତି ଘର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ କୁଡ଼ିଆ ଯୋଜନା ହେଉ, ସେଥିରୁ କେମିତି ବଞ୍ଚିତ, ସେ ଉପରେ ଆପଣ ମାନେ ଦେଖନ୍ତୁ ଟିକେ। ହଁ ମାଉସୀ, ଆପଣଙ୍କ ନାଁ କ'ଣ? ଟିକେ ବଡ଼ ପାଟିରେ କୁହନ୍ତୁ। ସୂର୍ଯ୍ୟ ପ୍ରଧାନ। ଆପଣଙ୍କୁ ଘର ମିଳିନି, ଏଭଳିଆ ନୂଆଣିଆ ଚାଳ ଛପର ଘରେ ରହୁଛନ୍ତି, ଉପରେ ଗୋଟେ ଫ୍ଲେକ୍ସଟେ ପଡ଼ିଛି। ହେଲା ଯେ ଆପଣ କାହାକୁ କହିଛନ୍ତି ନା ନାଇଁ ସେ ବିଷୟରେ, ଘର ନାହିଁ ବୋଲି?
କହିଥିଲୁ, ଆଉ କହିଥିଲୁ ଯେ ଆମକୁ ତ ଦଉନାହାନ୍ତି। ଆସିକି ଫଟୋ ଫଟୋ ଉଠେଇକି ନେଇଥିଲେ। ଫଟୋ ଫଟୋ ଉଠେଇ ନେବେ, ଘର ଦ୍ୱାର ନାହିଁ, କିଛି ନାହିଁ।
କାହାକୁ କହିଥିଲେ ଆପଣ?
କହିଥିଲୁ, ଏଇ ଆଇଥିଲେ ଫଟୋ, ଏଟା ଭୋଟ ନେଲା ବେଳେ ଆସିକି ଥିଲେ, କହିଥିଲେ।
ହଁ, ଭୋଟ ନେଲା ବେଳକୁ କହୁଛନ୍ତି ଆମେ ଦେଇଦେବୁ, କିନ୍ତୁ ଭୋଟ ପରେ ପରେ ଦଉନାହାନ୍ତି।
ଦଉନାହାନ୍ତି, ଭୋଟ ପୁରା ଦଉନାହାନ୍ତି। ଆଉ ଭୋଟ ନେଲେ ନେଇ ଆଉନି, ଭୋଟ ଦଉନାହାନ୍ତି।
ଦବୁ।
ଆମେ ଆଉ କ'ଣ କରିବୁ? ଗରିବ ଲୋକ ତ ଆମେ ପୁରା
ଘର କରିଦେବୁ, ଘର କଲା ଆସିକି ଭୋଟ ପାଇଲା ବେଳକୁ ବାହାର କିଏ ଯାଉଛନ୍ତି ଯେଝାର ତାଙ୍କ ବାଟରେ।
ଦେଖନ୍ତୁ, ସେ ମାଉସୀ କେମିତି ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଉ ତାଙ୍କ ଘର ବି ଟିକେ ଦେଖି ନିଅନ୍ତୁ, କୋଉ ଭଳିଆ ଅବସ୍ଥାରେ ଅଛନ୍ତି ଦେଖନ୍ତୁ।
ଭୋଟ ଦେଇଦେଲାଠୁ ସମସ୍ତେ କହିବେ ଘର କରିଦେମୁ, ତମ ଦୁଆର ଟ୍ୟାପ ପାଣି ଦେଇଦେବୁ। ଆଉ ଏତେବେଳକୁ ଭୋଟ ସରିଗଲାଠୁ କଣ କରୁଛନ୍ତି? କହୁଛନ୍ତି ଯେ ଆମେ ଘର କୋଉଠୁ ଆଣିମୁ। ଆରେ ସରକାର ତ ଦଉଛି, ତମେ ଆଣିକି ଦବ।
ଗରିବ ଲୋକଙ୍କ ପାଇଁ ଘର ଅଛି।
ଗରିବ ଲୋକଙ୍କ ପାଇଁ ନାହିଁ। ତାହେଲେ ଧନୀ ଯିଏ, ଯାହାର ଚାଳ ଉପରେ ଚାଳ ବାହାରୁଛି, ଛାତ ଉପରେ ଛାତ କରୁଛି, ତା ପାଇଁ ଅଛି। ହେଲେ ଆମ ପାଇଁ ନାହିଁ। ଆମର ଚାଳ ଫୁଟିକି ଧନ ବାହାରୁଛି, ଆମେ କାଠ ବୋହିଲେ ଭାତ ଖାଉଛୁ। ଆମେ ଚାଳ ଫୁଟିକି ଧନ ବାହାରୁଛି, ଆମ ପାଇଁ ଘର ଦ୍ୱାର ନାହିଁ ତ ସାର ଲାଇନ ଠିକ ଆଗ ଦଉନାହାନ୍ତି।
ଲାଇନ୍ ନାହିଁ ଆପଣଙ୍କର?
ଲାଇନ ନାହିଁ ଆମର, ଆମେ ହୁକ ପକେଇକି ଲଗଉଛୁ। ଘର ଭାଗିଲାଣି ମୋର ଆସିକି 2-3 ବର୍ଷ ହେଲା ଘର ଭାଗିଲା। ମୁଁ ପଞ୍ଚାୟତ ପଡ଼ିଆରେ ଯାଇକି 2 ବର୍ଷ ରହିଲି। ସେଠୁ ଆସିକି ବାଇରେ ପାଲ ଟାଣିକି ରହିଲି। ଏଟା ନିଜ ହାତରୁ କଲି। କାନ୍ଥ କରିବା ପରେ ବି ଯାଇକିରି ଏଟା ପଇସା ଦେଲି।
କୋଉ ଘରଟା? ଦେଖନ୍ତୁ, ବର୍ତ୍ତମାନ ଜନ ଅସନ୍ତୋଷ କୋଉ ଭଳିଆ ଅଛି। ମାଉସୀ, ଆପଣ କ'ଣ କହିବେ?
ଆପଣ ଆମର ତ ଲାଇନ ନାହିଁ ଆଉ।
ଲାଇନ୍ ନାହିଁ।
ଲାଇନ ଅଛି କି? ହଁ, ଲାଇନ ଦେଇଦବୁ।
ତାପରେ ବର୍ତ୍ତମାନ ଏଠି ଯୋଜନା ବିଷୟରେ ଆମେ ଆଲୋଚନା କରିବା। ଆଉ ଗୋଟେ ଯୋଜନା ବିଷୟରେ ଆମେ ଆଲୋଚନା କରିବା ଯେ ସ୍ୱଚ୍ଛ ଭାରତ ଯୋଜନାରେ ସମସ୍ତଙ୍କ ଘରକୁ ଲାଟ୍ରିନ୍ ଯୋଗାଯାଉଥିଲା, କିନ୍ତୁ ରାସୁନାଖେଳା ପଞ୍ଚାୟତର ଏ ସାହିର ଲୋକମାନେ ଲାଟ୍ରିନ୍ରୁ ବଞ୍ଚିତ ହୋଇଛନ୍ତି। କାହା ଘରେ ପାଇଖାନା ନାହିଁ। ବର୍ତ୍ତମାନ ସମୟରେ ସେମାନେ ବାହାରେ ମଳତ୍ୟାଗ କରୁଛନ୍ତି। ଆଉ ଏଠି ଫଳକରେ ଲେଖା ହେଉଛି ଯେ ବାହ୍ୟ ମଳମୁକ୍ତ ଅଞ୍ଚଳ, କିନ୍ତୁ ଏଇଟା ଗୋଟେ ଉପହାସ। ଟିକେ ପଚାରନ୍ତୁ ସେମାନଙ୍କୁ ଯେ ମାଉସୀ, ଆପଣମାନଙ୍କୁ ଲାଟ୍ରିନ୍ କାହାକୁ ମିଳିନି?
ନାଇଁ, ଲାଟ୍ରିନ୍ ନାହିଁ।
ହଁ, କାହା ଘରେ ବି ନାହିଁ?
କାହା ଘରେ ନାହିଁ।
ତାହେଲେ ସମସ୍ତେ ବର୍ତ୍ତମାନ ବାହାରକୁ ଯାଉଛନ୍ତି। ଯେ ନିହାତି ଭାବରେ ନୟାଗଡ଼ କଲେକ୍ଟର, ରଣପୁର ବିଡିଓ, ସେମାନେ ଟିକେ ଇମିଡିଏଟଲି ଏପରେ ଟିକେ ଇନକ୍ୱାରି କରନ୍ତୁ।
ଯୋଜନା, ସେ ଯୋଜନା ବନ୍ଦ ହେଇଗଲା।
ହଁ, ଯୋଜନା ବୋର୍ଡର ଅଧ୍ୟକ୍ଷ ନିଜ ଏରିଆ ବୁଲନ୍ତୁ, ଡିଆରଡିଏ ଚେୟାରମ୍ୟାନ୍ ନିଜ ଏରିଆ ବୁଲନ୍ତୁ, ନହେଲେ ଆଗାମୀ ଦିନରେ ଏ ଜନ ଅସନ୍ତୋଷ ଆହୁରି ବଢ଼ି ବଢ଼ିଯିବ ଆଉ ସେତେବେଳେ ପରିସ୍ଥିତି ଖୁବ୍ ଅଣାୟତ୍ତ ହେବ।
ସେ ପରା ଭୋଟ ସରିଗଲା।
ତାପରେ ଆଉ ଗୋଟେ ବର୍ତ୍ତମାନ ଯୋଜନା ଉପରକୁ ଆମେ ଆସିବା ଯେ ଉଜ୍ଜ୍ଵଳା ଗ୍ୟାସ ଯୋଜନା। ଯେ ମାଉସୀ, ଆପଣମାନଙ୍କ ଘରେ ସବୁ ଗ୍ୟାସ୍ ଅଛି? ନାଇଁ। ଗ୍ୟାସ୍ କ'ଣ ପାଇଁ ନାହିଁ? ଆଗରୁ ସେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମିଳିଛି ନା ମିଳିନି? ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମିଳିନି, ଆଦୌ ମିଳିନି। ଭାଇ, ଟିକେ କହିବେ ସେ ଉପରେ ଯେ ସବୁ ଜାଗା ଲୋକ ଗ୍ୟାସ୍ ପାଇଲେ, କିନ୍ତୁ ଏଠି ଗ୍ୟାସ୍ କାହାକୁ ମିଳିନି।
କାହାକୁ ତ ନାହିଁ, ମିଳୁନି।
ଯେ ତାହେଲେ ଏଠି ଯୋଜନା, ନୟାଗଡ଼ ଜିଲ୍ଲା ଯେଉଁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛି, ଅଧ୍ୟକ୍ଷଙ୍କୁ ପ୍ରଶ୍ନ ଯେ ଆପଣ କେଉଁଭଳି ଭାବରେ ନିଜର ସବୁ ଯୋଜନାକୁ ତଦାରଖ କରୁଛନ୍ତି? ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କର କାମ କ'ଣ? ଏଠି ତ ସବୁ ଯୋଜନା ଫେଲ୍ ବର୍ତ୍ତମାନ ଏଇ ଜାଗାରେ। ନା ଏମାନେ ଘର ପାଉଛନ୍ତି, ନା ଏମାନଙ୍କର ଶୌଚାଳୟ ଅଛି, ନା ଏଠି ଲାଇନ୍ର ବି ବହୁତ ସମସ୍ୟା ଅଛି, ଏଠି ଗ୍ୟାସ୍ ବି ବର୍ତ୍ତମାନ ଲୋକ ପାଇନାହାନ୍ତି।
ଯେ ଏମିତି ଯଦି ଦେଖାଯାଏ, ବହୁତ ଗୁଡ଼ିଏ ଯୋଜନା ଅଛି ଯେଉଁଟା ଏମାନେ ସେଥିରୁ ବଞ୍ଚିତ। ଯେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ, DRDA chairman, Nayagarh collector, Ranpur BDO ତୁରନ୍ତ ଏହିପରି ପ୍ରତିକ୍ରିୟା ରଖନ୍ତୁ।
ନହେଲେ ଏଇଟା ଜନ ଆନ୍ଦୋଳନ ବିପୁଳ ଭାବରେ ହେବ।
ପାଣି ଟ୍ୟାପ ପାଣି ଆଉଛି।
ପାଣି କ'ଣ କହିଲେ?
ପାଣି ଆସିବା ତ ପାଣି ବି ଆସୁନି।
ହଁ, ଦେଖନ୍ତୁ, ପାନୀୟ ଜଳର ସମସ୍ୟା ବି ଏଇ ଜାଗାରେ ଅଛି।
କିଛି ସବୁ ଅଭାବ ଏ ସାହି।
ବାସ୍। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ସାହି ହେଉଛି ସୁନାଖେଳା ପଞ୍ଚାୟତର ପଛପଟେ, ଯେ ପଞ୍ଚାୟତ ପଛପଟ ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ, ଯେଉଁଟାକି ଦୀପ ତଳ ଅନ୍ଧାର, ଦୀପ ତଳ ଅନ୍ଧାର। ଯେଉଁଠି ଯୋଜନାର ରୂପରେଖ ତିଆରି କରାହେଉଛି, ତାର ଠିକ୍ ପଛପଟର ଲୋକମାନେ ସରକାର ସୁବିଧାରୁ ବଞ୍ଚିତ।